ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 22/07/2024 ସୋମବାର ରହିଛି। ଶ୍ରାବଣ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 22 ମିନିଟ୍ 16 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 22 ମିନିଟ୍ 50 ସେକେଣ୍ଡ ମଧ୍ୟ ରହିଛି। ଶ୍ରାବଣ ବ୍ରତ ଆରମ୍ଭ କର୍କଟ 7 ଦିନ ରହିଛି। ପ୍ରତିପଦ 20 ଦଣ୍ଡ 10 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 1ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ଶ୍ରବଣ ନକ୍ଷତ୍ର 44 ଦଣ୍ଡ 32 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 11ଟା 11 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମକର ଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ସିଂହ ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ ରାଶିର ଘାତ ବାର ଆଜିର ଦିନଟି ରହିଛି। ଦିବା 7ଟା 70 ମିନିଟ୍ ଗତେ 8ଟା 37 ମିନିଟ୍ ମଧ୍ୟରେ ଦିନର କାଳ ବେଳା ରହିଛି। ଦିନର ଅଶୁଭ ସମୟ ଆଜି ରହିଛି। ଆଉ ଗୋଟିଏ ଅଶୁଭ ସମୟ ରହିଛି ମଧ୍ୟ 3ଟା 7 ମିନିଟ୍ ଗତେ ଏବଂ 4ଟା 44 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ଆଉ ଏକ ରହିଛି। ଆଜିର ଦିନରେ ପାଣି କଖାରୁ, ବୋଇତି କଖାରୁ ଭକ୍ଷଣ ନିଷେଧ ରହିଛି। ଶରଣ ପଞ୍ଚକ ଦୋଷ ମଧ୍ୟ ରହିଛି। ତୃଣ କାଷ୍ଠ ଛେଦନ ନିଷେଧ। କୌଣସି ଶୁଭ କାର୍ଯ୍ୟ ଆଜିର ଦିନରେ ନିଷେଧ ରହିଛି। ଶରଣ ପଞ୍ଚକ ଦୋଷ। ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଜନହିତକର କାର୍ଯ୍ୟରେ ବା ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ଆଜିର ସମୟ ବିତାଇବାର ଆପଣଙ୍କର ରହିଛି। ସତ୍ସଙ୍ଗରେ ମଧ୍ୟ ସୁଖ ପ୍ରାପ୍ତି ହେବ। ଈଶ୍ୱରଙ୍କର ପ୍ରାପ୍ତି ଯୋଗମାନ ରହିଛି। ଆଶାରୁ ଅଧିକ ସଂସ୍ଥା ସହ ଯୋଗାଯୋଗ ମଧ୍ୟ ହୋଇପାରେ। କୌଣସି ଶୁଭ ସୁଯୋଗ ମାନ ପ୍ରାପ୍ତି ଅଛି। ତେଜସ୍ୱୀ ରହିବେ। ଦିନଟି ଶୁଭରେ ଅତିବାହିତ ହେବାର ଜଣାଯାଏ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଭାଷା ସମ୍ବୋଧନ ସ୍ନେହ ମଧ୍ୟ ଖୁସିରେ ଅତିବାହିତ ହେବ। ଦୁଃସାହସିକ ପଦକ୍ଷେପ ମଧ୍ୟ ନେଇପାରନ୍ତି। ସଫଳ ରହିବେ। ବନ୍ଧନ ନିବୃତ୍ତ ହେବା ଦିନ ରହିଛି। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ସାଙ୍ଗସାଥି ବନ୍ଧୁଙ୍କ ସହିତ ଶୁଭ ସମୟ କିଛି ଅତିବାହିତ କରିବା ଜଣାଯାଏ। ଆୟ ଆଶାରୁ ମଧ୍ୟ ଅଧିକ ଅନୁମାନ କରାଯାଏ। ଆପଣଙ୍କର ମନ ପ୍ରାଣ ଆଶାକୁ ଆଜି ଦ୍ୱିଗୁଣିତ କରାଇବ। ଖୁସି ରହିବେ। ଗୁରୁଜନମାନଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ପ୍ରତି, ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ଆଜି ରହିଛି। ଲୋଭ ମୋହ ମାୟାର ବଶବର୍ତ୍ତୀ ମଧ୍ୟ ହୋଇପାରନ୍ତି। ଧର୍ମ କାର୍ଯ୍ୟରେ କିଛି ସମୟ ଅତିବାହିତ କରିବେ। ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଜାରି ରଖିବେ। ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବା ଦିନ ରହିଛି। କର୍ମ ଭାଗ୍ୟର ପଥ ପ୍ରଦର୍ଶକ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି ଇତ୍ୟାଦି। ଦିନଟି ସୁଖ ସମୃଦ୍ଧିରେ ଅତିବାହିତ ହେବ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଈଶ୍ୱରଙ୍କ ଦର୍ଶନ ଭାବ ମନ ରହିଛି। ଖୁସି ରହିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କର ଆଶୀର୍ବାଦ ଲାଭ କରନ୍ତୁ କିମ୍ବା ଜଳାଭିଷେକ କରି ସନ୍ତୁଷ୍ଟ ଲାଭ କରନ୍ତୁ। ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଓ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ମଙ୍ଗଳ ଏବଂ ବୃହସ୍ପତିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ଇନକମ୍ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ କରିବାର ଅଛି। ଆପଣ ଆଜି ଇମୋସନାଲ୍ ମଧ୍ୟ ରହିପାରନ୍ତି। ନିଜର ତଥା ଗୃହର ସିକ୍ରେଟ୍ କଥା ପ୍ରକାଶ କରିବାକୁ କୁଣ୍ଠାବୋଧ କରିବେ। ଲଭ୍ ଲାଇଫ୍ ମଧ୍ୟ ଅସୁବିଧାମାନ ଜଣାଯାଏ। କୌଣସି ପାରିବାରିକ କ୍ଷେତ୍ରରେ ଅସନ୍ତୋଷ ମଧ୍ୟ ଅନୁମାନ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ପାଇଁ ଚେଷ୍ଟା ଜାରି ରଖିବେ। ଖର୍ଚ୍ଚ ବଢ଼ିବ। ଆୟକୁ ଦେଖି ବ୍ୟୟ କରନ୍ତୁ। ମାନସିକ ସ୍ତରରେ ମଧ୍ୟ ସୁଦୃଢ଼ ରହିବେ। ମହିଳାମାନେ କାର୍ଯ୍ୟାଳୟରେ ସମସ୍ତ ପରିସ୍ଥିତିକୁ ଖାପ ଖୁଆଇ ଗତି କରିବେ। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଅଗ୍ରସର ହେବାର ଦିନ ରହିଛି। ପରିଶ୍ରମ କରି ଆତ୍ମନିର୍ଭରଶୀଳ ମଧ୍ୟ ହେବେ। ଚଳଚ୍ଚିତ୍ର, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମରେ ମନୋନିବେଶର ଦିନ ରହିଛି। ସନ୍ତୁଷ୍ଟ ଲାଭ କରିବେ। ଖେଳାଳିମାନେ ରଣନୀତି ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଗୃହିଣୀମାନେ ପାରିପାର୍ଶ୍ୱିକ କ୍ଷେତ୍ରରେ ବ୍ୟସ୍ତ ବିବ୍ରତ ଦେଇ ଗତି କରିପାରନ୍ତି। ଶାସନ ପ୍ରଶାସନ, ସମାଜ ସେବା କ୍ଷେତ୍ରରେ ଦିନଟି ଅସୁବିଧାମାନ ପରିଲକ୍ଷିତ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ସଙ୍କଟ ମୋଚନଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ।
ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ସାମାନ୍ୟ ଅସୁସ୍ଥ ଆପଣ ଆଜି ଅନୁଭବ କରିପାରନ୍ତି। କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ, ସତର୍କତା ରୁହନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ଜଣାଯାଏ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରଖନ୍ତୁ, ଅସୁବିଧା ପ୍ରତିହତ ହେବାର ଜଣାଯାଏ। କାହାରି ଅସୁବିଧାରେ ମଧ୍ୟ ସାହାଯ୍ୟ କରନ୍ତୁ, ମନ ଖୁସି ରହିବ। ଅର୍ଥ ଖର୍ଚ୍ଚର ଦିନ ରହିଛି। ପରିବାରର କାହାରି ପାଇଁ ତଥା ପଡ଼ୋଶୀଙ୍କ ପାଇଁ ମନ ଆଜି ବ୍ୟସ୍ତ ବିବ୍ରତ ରହିପାରେ। ଆୟର ଅନୁଯାୟୀ ବ୍ୟୟର ଭାର ମଧ୍ୟ ଅଧିକ ରହିଛି। ସ୍ୱାସ୍ଥ୍ୟ ଯତ୍ନ ପାଇଁ ପାରିପାର୍ଶ୍ୱିକ ପରିବେଶ ସଫାସୁତୁରା ରଖନ୍ତୁ। ଗାଳ୍ପିକ କବି ଲେଖକମାନଙ୍କ ଲେଖାର ଶୈଳୀ ପାଠକଙ୍କ ମନ ମୋହିତ କରିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଚେଷ୍ଟା ଜାରି ରଖିବେ, ସଫଳତା ଅର୍ଜନ କରିବାର ଦିନ ରହିଛି। ମହିଳାମାନଙ୍କର ପିଲାମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ବାହାରକୁ ଯିବା ଆସିବା କରୁଥିଲେ ଦିନଟି ଗାଡ଼ି ମଟର ପ୍ରତି ସତର୍କ ରୁହନ୍ତୁ। ଗୋ ତଥା ପଶୁପାଳନ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ବିଦ୍ୟାର୍ଥୀମାନେ କୌଣସି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ କାର୍ଯ୍ୟରତ ଥିଲେ ତାର ସଠିକ୍ ସତ୍ ଉପହାର କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭରେ କଟିବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ଆଜିର ଦିନରେ ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି, ରବିଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ଶୁଭ ଯୋଗମାନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛଳତା ରହିବ, ମନ ଖୁସି ରହିବ। କୌଣସି ଚାରା ରୋପଣ କରି ମଧ୍ୟ ଖୁସି ଅନୁଭବ କରିପାରନ୍ତି। ଉତ୍ତମ ରୋଜଗାର ହେବ। କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। ଧନାଗମ ହେବାର ମଧ୍ୟ ସୁଯୋଗ ରହିଛି। ଆପଣଙ୍କର ସକଳ ପ୍ରତିଭା ଲୋକଲୋଚନକୁ ମଧ୍ୟ ଆସିବ। କର୍ତ୍ତବ୍ୟ ପଥରେ ଅଗ୍ରସର ହେବେ। କାହା ପାଇଁ କାମ କରି ମଧ୍ୟ ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ସେବା ଓ ଦାନ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିପାରନ୍ତି। ନିଷ୍କପଟ ସ୍ୱଚ୍ଛ ଭାବ ରହିବେ। ଧର୍ମପରାୟଣ ମନୋନିବେଶ ରହିବ। ଆତ୍ମୀୟତା ବୃଦ୍ଧି ଘଟିବ। ଭାବ ବିନିମୟ ତଥା ପାଖ ପଡ଼ୋଶୀଙ୍କ ସହିତ ବୁଝାମଣା ମଧ୍ୟ ଠିକ୍ ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅନାବଶ୍ୟକ ଖର୍ଚ୍ଚକୁ ବାଦ ଦେଇପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କ ଦିନଟି ଅବଲମ୍ବନ କରନ୍ତୁ। ଦୁଷ୍ଟ ଲୋକଙ୍କ ଠାରୁ ସାବଧାନଟି ରୁହନ୍ତୁ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଅଫିସର ବାତାବରଣ ମଧ୍ୟ ଠିକ୍ ରହିଛି। ବିଦ୍ୟାର୍ଥୀମାନେ ଗଣିତ ଓ ଇଂଲିଶ ପ୍ରତି ଧ୍ୟାନ ଦେଇପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, କର୍ମବୀର, କର୍ମ ଚଞ୍ଚଳତା ଆପଣଙ୍କ ଆଜି ବୃଦ୍ଧି ଘଟିବ। କୌଣସି ସ୍ଥାନରେ ମଧ୍ୟ ଅର୍ଥ ଆପଣଙ୍କ ଆଜି ହସ୍ତଗତ ହୋଇପାରେ। ଶରୀର ସୁସ୍ଥ ରହିବ। ପରୋପକାରୀ ଏବଂ ମନର ଭାବ ଉତ୍ସାହପୂର୍ଣ୍ଣ ଜଣାଯିବ। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ଭାଷା ମଧୁର, ବ୍ୟବହାର ଉତ୍ତମ ମଧ୍ୟ ରହିପାରେ। ଆୟ ବ୍ୟୟ ପ୍ରାୟତଃ ସମାନ ଅନୁମାନ କରାଯାଏ। ପାରିପାର୍ଶ୍ୱିକ ସ୍ନେହ ପ୍ରେମ ପୂର୍ଣ୍ଣ ଭାବରେ ଦିନର ଅତିବାହିତ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ଭାଇ ଭଗିନୀଙ୍କ ମଧ୍ୟରେ ମଧ୍ୟ ସ୍ନେହପୂର୍ଣ୍ଣ ଭାବ ରହିବ। କୌଣସି ପର୍ବ, ମେଳା, ଉତ୍ସବରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ଆନନ୍ଦ ଉଠାଇବେ। ନାଚ ଖେଳ କୁଦରେ ସମୟ ଅତିବାହିତ କରିବାର ରହିଛି। ସାଙ୍ଗସାଥୀଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। କର୍ମକ୍ଷେତ୍ରରେ ମହିଳାମାନେ ଅପୂର୍ବ ସଫଳତା ଲାଭ କରିବେ। କାହାର ପାଇଁ ମଧ୍ୟ ଆଜି ଆପଣ ଶୁଭ ଚିନ୍ତା କରିପାରନ୍ତି। ବଣିଜ ବେପାରରେ ଲାଭାଂଶ ସନ୍ତୋଷଜନକ ରହିବ। କୌଣସି ସୋଲ୍ ଟ୍ରେଡ଼ିଂ କିମ୍ବା ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ପାର୍ଟନରସିପ୍ କ୍ଷେତ୍ରରେ ମଧ୍ୟ ଫଳପ୍ରଦ ହେବ। କୃଷିଜାତ ଦ୍ରବ୍ୟ ବେପାରରେ ମଧ୍ୟ ଲାଭବାନ ରହିଛି। ପଶୁ ସମ୍ପଦ କ୍ଷେତ୍ରରେ ଅଗ୍ରସର ରହିବେ। ଖେଳାଳିମାନେ ନିଜର ଆତ୍ମଚେଷ୍ଟା ବୃଦ୍ଧି ଘଟିବ, ସଫଳତା ହାସଲ କରିବେ। ଗୃହିଣୀମାନେ ଦିନର ଶେଷ ଭାଗରେ ସାଙ୍ଗସାଥି ପଡ଼ୋଶୀଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଦିନ ରହିଛି। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଦିନଟି ମନ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଯାଇପାରେ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆଜି ଆପଣ ଚିନ୍ତା କରିପାରନ୍ତି। କର୍ମକ୍ଷେତ୍ରରେ ମାନସିକ ମଧ୍ୟ ଅସ୍ଥିରତା ଦେଖାଯାଏ। ରାଜନୈତିକ ତତ୍ପରତା ବୃଦ୍ଧି ଘଟିବ। ଲାଭ ନଥାଇ ମଧ୍ୟ ମନରେ ବ୍ୟସ୍ତତା ପ୍ରକାଶ ପାଇବ। ନିର୍ମାଣାଧୀନ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ଅନୁମାନ କରାଯାଇପାରେ। ବଣିଜ ବେପାର କ୍ଷେତ୍ରରେ ଅଂଶୀଦାରଙ୍କ ମଧ୍ୟରେ ମନର ଭାବ ଅସ୍ଥିର ଏବଂ ଯୁକ୍ତିତର୍କ ମଧ୍ୟ ହୋଇପାରେ। ପଡ଼ୋଶୀମାନଙ୍କ ପାଇଁ ବ୍ୟସ୍ତ ବିବ୍ରତ ରହିବେ। ଅଫିସର ବାତାବରଣ ଶାନ୍ତ ରଖିବାକୁ ଚେଷ୍ଟା ଜାରି ରଖିବେ।
ଅଧିକରୁ ଅଧିକ କାମ ମଧ୍ୟ ଆପଣଙ୍କ ପାଇଁ ଆଜି ରହିଛି। ଆଜିର ଦିନରେ ପ୍ରଶାସନ ଶାସନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ଭାର ବୃଦ୍ଧି, ମନ ଚଳଚଞ୍ଚଳ ରହିବ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମନ ଅସ୍ତବ୍ୟସ୍ତ ହୋଇପାରେ। କୌଣସି ଚରିତ୍ରରେ ମଧ୍ୟ ଆପଣ ଆଜି ବାଦ ପଡ଼ିପାରନ୍ତି। ପାରିପାର୍ଶ୍ୱିକ ସ୍ନେହ ଶ୍ରଦ୍ଧା ରଖିବା ପାଇଁ ଚେଷ୍ଟା ଜାରି ରହିବେ। ମହିଳାମାନେ ଆଜିର ଦିନରେ ସାହି ପଡ଼ିଶାଙ୍କ ସହ ଅପ୍ରିୟତା ଭାବ ମଧ୍ୟ ଦେଖାଦେଇପାରେ। ମନକୁ ନିଜକୁ ଆଜି ଖରାପ ଲାଗିପାରେ। ଯାନଯାତ୍ରାରେ ଯୋଗ ଦେଉଥିଲେ ମଧ୍ୟ ନିଜ ପ୍ରତି ସାବଧାନ ହୁଅନ୍ତୁ। ଅସୁବିଧାର ଦିନମାନ ରହିଛି। ବିଦ୍ୟାର୍ଥୀମାନେ ମନୋରଞ୍ଜନ କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ। ଗୀତ ନାଚ କ୍ଷେତ୍ରରେ ମଧ୍ୟ ମନ ନିବେଶ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଶିବଙ୍କ ମନ୍ଦିରରେ ଜଳାଭିଷେକ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କିଛି ସମସ୍ୟା ଆଜି ଆପଣଙ୍କର ଦେଖାଦେଇପାରେ। ପାରିବାରିକ ସମସ୍ୟା ହେଉ କିମ୍ବା ସାଙ୍ଗସାଥିଙ୍କ ମଧ୍ୟରେ ମଧ୍ୟ ଅପ୍ରିୟତା ଭାବ ଇତ୍ୟାଦି ଦିନଟି ରହିଛି। କୌଣସି ସୋସିଆଲ ମିଡ଼ିଆ କ୍ଷେତ୍ରରେ ମଧ୍ୟ କାମ କରୁଥିଲେ ଅସନ୍ତୋଷ ବା ଅସ୍ଥିରତା ମଧ୍ୟ ଦେଖାଦେଇପାରେ। ପାରିବାରିକ ମତଭେଦ, ଭାଇ ଭଉଣୀଙ୍କ ମଧ୍ୟରେ ଅଶାନ୍ତି ଇତ୍ୟାଦି ଅସୁବିଧା ମାନ ବିଭିନ୍ନ ବିଷୟରେ ମଧ୍ୟ ଚିନ୍ତା ଆପଣଙ୍କ ଯେ ଅସୁବିଧାରେ ପକାଇପାରେ। ଆୟ ତୁଳନାରେ ବ୍ୟୟର ଭାର ମଧ୍ୟ ଅଧିକ ରହିଛି। କାର୍ଯ୍ୟକ୍ଷେତ୍ରରେ ନିଜକୁ କମଜୋରି ମଧ୍ୟ ମନେ କରିପାରନ୍ତି। କେହି ମଧ୍ୟ ଆପଣଙ୍କ ସମାଲୋଚନା କରିପାରନ୍ତି। ମନର ଭାବରେ ପରିବର୍ତ୍ତନ, ଖାଦ୍ୟପେୟ ଠିକ୍ ଭାବରେ କରିନିଅନ୍ତୁ। ପ୍ରିୟ ଲୋକଙ୍କ ସହ ମଧ୍ୟ ମତଭେଦ ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି, ମନର ଭାବ ଖରାପ ରହିପାରେ। ଗଠନ କାର୍ଯ୍ୟରେ ବାଧାପ୍ରାପ୍ତି, ଯାନବାହନ କ୍ଷେତ୍ରରେ ସତର୍କତା, ଖାଦ୍ୟପେୟରେ ଅନିୟମିତତା ଇତ୍ୟାଦି ଅନୁମାନ ମଧ୍ୟ କରାଯାଇପାରେ। କୌଣସି ବିବାହ ଉତ୍ସବ ବା ହସ ଖୁସି କ୍ଷେତ୍ରରେ ମଧ୍ୟ ମନ ଅସ୍ଥିରତା ଅନୁମାନ କରାଯାଏ। ବାହାର ଲୋକଙ୍କ କଥା ମଧ୍ୟ ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। କୌଣସି କ୍ୟାସ୍ ସମ୍ବନ୍ଧିତ କାର୍ଯ୍ୟ ଠିକ୍ ଭାବରେ କରିନିଅନ୍ତୁ। କର୍ମଜୀବୀ ମହିଳାମାନେ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଦୂରରେ ରୁହନ୍ତୁ। ଅପ୍ରିୟ ଭାବ ମଧ୍ୟ ଦେଖାଦେଇପାରେ। ଗୃହିଣୀମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ପାରିବାରିକ ସ୍ନେହ ପ୍ରେମ ରକ୍ଷା କରନ୍ତୁ। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ବ୍ୟସ୍ତ ବିବ୍ରତ ରହିବେ। ଟଙ୍କା ପଇସା ଧନ ପାଇଁ ମଧ୍ୟ ମନରେ ଆଜି ଦିନଟିରେ କିଛି ଅସୁବିଧା ମାନ ଅନୁମାନ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଉପାଧି ବା ସମ୍ମାନ ମାନ ଯୋଗ ରହିଛି। ସମାଜ ସମିତି କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବେ। କେହି ଆପଣଙ୍କର ପ୍ରଶଂସା କରିବେ। ଜନମତରେ ମଧ୍ୟ ଆପଣଙ୍କର ପ୍ରଶଂସା ରହିଛି। କାହାକୁ ସାହାଯ୍ୟ ସହଯୋଗ କରି ମଧ୍ୟ ଆପଣ ଆଜି ଖୁସି ଅନୁଭବ କରିବେ। ଶରୀର ଆରୋଗ୍ୟ ବାର ଦିନ ରହିଛି। ଆର୍ଥିକ ସ୍ଥିତିରେ ସୁଧାର, କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ଇତ୍ୟାଦି ଶୁଭ ଯୋଗମାନ ରହିଛି। ଆଜିର ଦିନରେ ଅତ୍ୟନ୍ତ ମଧ୍ୟ ଆନନ୍ଦଦାୟକ ମଧ୍ୟ ଆପଣ କାର୍ଯ୍ୟ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଆଜିର ଦିନରେ ଆନନ୍ଦ ମଧ୍ୟ ଅନୁଭବ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଲାଭାଂଶ ଆଶାର ଅଧିକ ହୋଇପାରେ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଦିନଟି ଠିକ୍ ରହିଛି। ସାଙ୍ଗସାଥି ବନ୍ଧୁ ଅପ୍ରିୟତା ଅଭାବ ମଧ୍ୟ ଦେଖାଦେଇପାରେ। ମତଭେଦରେ ତାର ସମସ୍ୟା ମାନ ଦେଖାଦେଇପାରେ। ସମସ୍ୟା ମୁକ୍ତ ହେବାର ଦିନ ରହିଛି। ଲଭ୍ ଲାଇଫ୍ରେ ଭଲ ରହିଛି। ରାଜନୈତିକ ମିଟିଂ ପ୍ଲାନିଂ ପ୍ରୋଗ୍ରାମରେ କାର୍ଯ୍ୟ ସଫଳତା ଅର୍ଜନ କରିବେ। ମହିଳାମାନଙ୍କର କୌଣସି ଗୋଷ୍ଠୀ କନ୍ଦଳ ବା ସମସ୍ୟା ଥିଲେ ତାହା ମଧ୍ୟ ଦୂର ହେବ। ବୁଝାମଣାର ଦିନ ରହିଛି। ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଶୁଭଦାୟକ ହେବ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ବାନ୍ଧି ହୋଇ ଖୁସିରେ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ନିଜର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ରହିଛି। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଆଜିର ଦିନରେ କିଛି ଦୁଃଖୀ ରୋଗୀଙ୍କୁ ମନ୍ଦିରରେ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶି, ଚିନ୍ତା ବୃଦ୍ଧି, ମନ ଅସ୍ଥିର ଇତ୍ୟାଦି ଅସୁବିଧା ମାନ ଅନୁମାନ କରାଯାଇପାରେ। ଅଗ୍ରଗତି କ୍ଷେତ୍ରରେ ମଧ୍ୟ ବାଧା, ବିଦ୍ୟା ବୃଦ୍ଧି, ବିଚାରଧାରାରେ ମଧ୍ୟ ଅସୁବିଧା ମାନ ଜଣାଯାଏ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରୁହନ୍ତୁ। ପିତାମାତାଙ୍କର ଆଶୀର୍ବାଦ ସ୍ନେହ ଆଜି ଲାଭ କରନ୍ତୁ। ଦିନଟି ଖୁସିରେ ଅତିବାହିତ ହେବ। ଖାଦ୍ୟପେୟରେ ମଧ୍ୟ ଅସୁବିଧାମାନ ଜଣାଯାଏ। ଯାନବାହନ ଗମନାଗମନ କ୍ଷେତ୍ରରେ ସତର୍କତା ରହିଛି। ବାଣିଜ୍ୟ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭ ତଥା ନୂତନତା ପାଇଁ ଚିନ୍ତାଧାରା ରହିବ। ସଫଳତା ମଧ୍ୟ ଅର୍ଜନ କରିବେ। କୁମନ୍ତ୍ରଣା ସାଙ୍ଗଠାରୁ ଆଜିର ଦିନଟି ଦୂରରେ ରୁହନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ଶୁଭ ସମୟ ଦେଖି ଯାତ୍ରା ଆରମ୍ଭ କରନ୍ତୁ, ସଫଳ ରହିବେ। ବାଣିଜ୍ୟ ବେପାର ରାଜନୀତି କ୍ଷେତ୍ରରେ ମଧ୍ୟ ଚିନ୍ତାଧାରା ବୃଦ୍ଧି ଘଟିବ। କର୍ମୀ ସଂଗଠନ ମଧ୍ୟ ସୁଦୃଢ଼ ରଖିବାକୁ ଚେଷ୍ଟା ଜାରି ରଖିବେ। କଳା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଚିତ୍ତ ଦେଖାଦେଇପାରେ। କୌଣସି ପୂଜା ପର୍ବ ବିବାହ ଉତ୍ସବରେ ଯୋଗଦାନ ମଧ୍ୟ ଦେଇପାରନ୍ତି। ମହିଳାମାନେ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ଦେବ ଦର୍ଶନର ଯୋଗମାନ ରହିଛି। ବିଦ୍ୟାର୍ଥୀମାନେ ମୋବାଇଲ ବ୍ୟବହାର ସଠିକ୍ ୱେରେ କରନ୍ତୁ। ଦିନଟି ଶୁଭଦାୟକ ହେବ। ଦିନର ଶେଷ ଭାଗରେ ସାଙ୍ଗସାଥି ବନ୍ଧୁ ଇତ୍ୟାଦି ଯୋଗମାନ ଅନୁମାନ କରାଯାଏ। କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ରାଶିଚକ୍ର ଶୁଭତ୍ୱ ପାଇଁ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଶ୍ରୀ ଚନ୍ଦ୍ର ରହିଛି। ବିଦ୍ୟା ବୃଦ୍ଧି ଜ୍ଞାନ କ୍ଷେତ୍ରରେ ଆପଣ ଆଗଭର ରହିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବାର ଦିନ ରହିଛି। ଦିନଟି ନିରୋଗ ମନେ କରିବେ। ଧନ ପ୍ରାପ୍ତିର ଦିନ ରହିଛି। ପଡ଼ି ରହିଥିବା କୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କର ଆଜି ସମାଧାନ ହେବ। ବହୁ ଦିନର କାର୍ଯ୍ୟ ମଧ୍ୟ ଆପଣଙ୍କ ଆଜି ହାତକୁ ଆସିବ। ପ୍ରାପ୍ୟ ଯୋଗମାନ ରହିଛି। ଅର୍ଥଗତ ସମସ୍ୟା ଦୂର ହେବ। ବ୍ୟାଙ୍କିଂ ସେକ୍ଟରରେ ତଥା କୌଣସି କ୍ଷେତ୍ରରେ ମଧ୍ୟ ଲୋନ୍ କିମ୍ବା ଅଗ୍ରିମ କ୍ୟାସ୍ ଆପଣଙ୍କ ହାତକୁ ଆସିପାରେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ବୟସ୍କଙ୍କ ପାଇଁ ଦିନଟି ମଧ୍ୟ ଭଲ ରହିଛି। ସୁସ୍ଥ ରହିବେ ଓ ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ସାଙ୍ଗସାଥି ବନ୍ଧୁମାନଙ୍କ ସହ ଯୋଗାଯୋଗ ମଧ୍ୟ ଆଜି ଦିନଟି ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ସଫଳତା ହେବ। ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ଆଗଭର ରହିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭାଂଶ ଜଣାଯାଏ। ଶତ ମୁଖରେ ଆଜି ପ୍ରଶଂସାର ପ୍ରାପ୍ତ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ମହିଳାମାନେ ଅର୍ଥ ଲାଭର ଦିନ ରହିଛି। କର୍ମଚାରୀଙ୍କ ମଧ୍ୟରେ ସୁସମ୍ପର୍କ ବୃଦ୍ଧି ଘଟିବ। ବୁଝାମଣା ମଧ୍ୟ ଉତ୍ତମ ରହିଛି। ବିଦ୍ୟାର୍ଥୀମାନେ ଏକ୍ଜାମ୍ ପାଇଁ ପ୍ରିପାରେସନରେ ବ୍ୟସ୍ତ ରହିବେ। ଆଜିର ଦିନଟି ରାସ୍ତା କଡ଼ରେ ବୁଲୁଥିବା କିଛି ଭିକାରୀଙ୍କି ଖାଦ୍ୟ ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ଅର୍ଥ ବ୍ୟୟର ଦିନ ମଧ୍ୟ ଜଣାଯାଏ। ଶରୀର ମନ ମଧ୍ୟ ସୁସ୍ଥ ରହିବ। ହଜିଯାଇଥିବା ଦ୍ରବ୍ୟ ମଧ୍ୟ ଆପଣଙ୍କ ଆଜି ପ୍ରାପ୍ତ ହୋଇପାରେ। ପରିଶ୍ରମ ତୁଳନାରେ ଅର୍ଥ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। କାହାରିକୁ ସାହାଯ୍ୟ ସହଯୋଗ କରି ନିଜେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଶୁଭ ପ୍ରଦମାନ ଜଣାଯାଏ। ବାଧା ବିଘ୍ନ ଦୂର ହେବ। ପାରିବାରିକ ସ୍ନେହ ପ୍ରେମ ଭାବ ରହିବ। ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ଖରାପ ମିତ୍ରଙ୍କ ସାଙ୍ଗଠାରୁ ଆଜି ଦୂରରେ ରହିବେ। କୌଣସି କଥାକୁ ବା କୌଣସି କଥା ତିଳକୁ ତାଳ ମଧ୍ୟ ହୋଇପାରେ। ଛୋଟ କଥାକୁ ବଡ଼ ଆଜି ମଧ୍ୟ କେହି କରିପାରନ୍ତି। କ'ଣ କରିବା ଉଚିତ ଅନୁଚିତ ନିଜେ ସ୍ଥିର କରନ୍ତୁ। ଦୂରଯାତ୍ରା କରିବାକୁ ଥିଲେ ମଧ୍ୟ ସାବଧାନତା ରହିଛି। ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। କୃଷି ତଥା ବାଣିଜ୍ୟ କ୍ଷେତ୍ରରେ ଆଗଭର ରହିବେ। ଚାକିରିରେ କର୍ମଚାରୀମାନେ ବୁଦ୍ଧି ବିଦ୍ୟା ଖଟାଇ ଆଗଭର ରହିବେ। ଯୋଜନା ମଧ୍ୟ ଫଳପ୍ରଦ ହେବାର ଦିନ ରହିଛି। ଜୀବନସାଥୀଙ୍କ ସହ ବୁଲାବୁଲି କରିପାରନ୍ତି। ଗୃହକରଣା ଦ୍ରବ୍ୟ କ୍ରୟ କରିବାର ଦିନ ରହିଛି। ବଜେଟରୁ ଅଧିକ ବ୍ୟୟବରାଦ ହୋଇପାରେ। ବିଦ୍ୟାର୍ଥୀମାନେ ପଠନ ପ୍ରତି ଧ୍ୟାନ ଦେବେ, ଆଗକୁ ବଢ଼ିବେ ଇତ୍ୟାଦି ଶୁଭ ଯୋଗମାନ ଅନୁମାନ କରାଯାଏ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି, ଦିନଟି ସମ୍ମାନ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସା ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟ ଖୁସିରେ ଅତିବାହିତ ହେବ। ପିଲାମାନେ ମଧ୍ୟ ବିଦ୍ୟା ବୃଦ୍ଧି ଜ୍ଞାନ କ୍ଷେତ୍ରରେ ଆଗଭର ରହିବେ। କୌଣସି ଇଣ୍ଟରଭ୍ୟୁ ଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ଜବ୍ କରୁଥିଲେ ମଧ୍ୟ ସିନିୟରଙ୍କ ଠାରୁ ଶୁଭ ଖବର ମିଳିବ। ପ୍ରମୋସନ୍ ହେବାର ଦିନ ରହିଛି। ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସୁଧାର ଆସିବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଧୈର୍ଯ୍ୟ ଓ ଦମ୍ଭ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଆଗକୁ ନେବାର ଦିନ ରହିଛି।
କର୍ମ ପରିଶ୍ରମ କ୍ଷେତ୍ରରେ ଅଧିକ ଉପାର୍ଜନର ଦିନ ରହିଛି। ଦେହ ମନ ଭଲ ରହିବ। କୌଣସି ମାଲି ମୋକଦ୍ଦମା ଯଦି ଥାଏ, ତା ମଧ୍ୟ ଆଜି ଆପୋଷ ବୁଝାମଣାର ଦିନ ରହିଛି। ଆମଦାନୀ ରପ୍ତାନୀ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। କାର୍ଯ୍ୟରତ କର୍ମଚାରୀମାନେ ଅଫିସର ବାତାବରଣ ମଧ୍ୟ ଶୁଭପ୍ରଦ ରହିବ, ଖୁସି ରହିବେ। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ଆଗଭର ହେବେ, ସଫଳତା ଅର୍ଜନ କରିବେ। ପରିବାର ତଥା ପରିବେଶ ମଧ୍ୟ ଠିକ୍ ରହିଛି। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। କର୍ମମୟ ଜୀବନରେ ମଧ୍ୟ ଆଗଭର ହେବାର ଦିନ ରହିଛି। ମନ ସରଳ ଶାନ୍ତ ଭାବରେ ଦିନଟି ଅତିବାହିତ ହେବ। ଗୃହିଣୀମାନଙ୍କ କାର୍ଯ୍ୟ ଭାର ମଧ୍ୟ ଆଜି ବୃଦ୍ଧି ଅନୁମାନ କରାଯାଇପାରେ। ଦିନର ଶେଷ ଭାଗରେ କୌଣସି ମୋବାଇଲରେ କଥାବାର୍ତ୍ତା ହୋଇ କିମ୍ବା ଦୂର ସାଙ୍ଗସାଥୀଙ୍କ ସହିତ ମଧ୍ୟ ବାର୍ତ୍ତାଳାପ ଶୁଭ ଯୋଗମାନ ରହିଛି। ଖୁସିରେ ଦିନଟି ଅତିବାହିତ ହେବ। ବିଦ୍ୟାର୍ଥୀମାନେ କ୍ଲାସର ଉନ୍ନତି ତଥା ଆଗଭର କ୍ଷେତ୍ରରେ ନିଜର ବିଦ୍ୟା ବୃଦ୍ଧି ଅଗ୍ରଗତି ପାଇଁ ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ 22/07/2024 ସୋମବାର, ଶ୍ରାବଣ କୃଷ୍ଣପକ୍ଷ। ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ସିଂହ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମିଥୁନ ରାଶିର ଘାତ ବାର ରହିଛି। ଦିନଟି ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କିମ୍ବା ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।